ଜୟ ଜଗନ୍ନାଥ। ମଜା କଥା ଶୁଣିବା। ବର୍ଷକ ଭିତରେ ପ୍ରମୋସନ। ମ୍ୟାଡ଼ାମ୍ ତାଙ୍କ ଘରୋଇ ପିଲାକୁ କହିଲେ, ଆରେ ପାତଳ, ମୋ ୱେଟିଂ ରୁମ୍ରେ ଯେ ଅପେକ୍ଷା କରିଛନ୍ତି ତାଙ୍କୁ ଡାକିଲୁ। ହେଇଗଲା, ଦେଖି ଆସିଲା, କହିଲା, ମା, ନା ସହରୀ ବାବୁଙ୍କୁ ଡାକିବି, ନା ଗାଉଁଲି ବାବୁଙ୍କୁ ଡାକିବି, ନା ଦେଶୀ ବାବୁଙ୍କୁ ଡାକିବି, ନା ବିଦେଶୀ ବାବୁଙ୍କୁ ଡାକିବି? ଆରେ ଏମିତି କ'ଣ କହୁଛୁ କିରେ ପାଗଳ? ନା ମା, ମୁଁ କାହାକୁ ଡାକିବି? ନା କେତେ ଜଣ ବସିଛନ୍ତି କି? ହଁ, 5 ଜଣ କି 6 ଜଣ ଖଣ୍ଡେ ବସିଛନ୍ତି। ନା ତାହେଲେ ଗୋଟେ କାମ କର, ତାଙ୍କୁ କହିବୁ, ଖାଲି ଏତିକି କହିବୁ, ମ୍ୟାଡ଼ାମ୍ ଡାକୁଛନ୍ତି। ସେ ସେଇଆ କହିଲା, ମ୍ୟାଡ଼ାମ୍ ଡାକୁଛନ୍ତି। ଆକ୍ଚୁଆଲି ଯିଏ ମ୍ୟାଡ଼ାମ୍ ପାଖକୁ ଆସିଥିଲେ ସେ ହିଁ ଆସିଲେ। ମ୍ୟାଡ଼ାମ୍ କହିଲେ, ହଁ, କ'ଣ କାମ ଅଛି? ନା ଆପଣ ଜାଣିନାହାନ୍ତି କ'ଣ କାମ ଅଛି? ଆପଣ ପା ଡକେଇଥିଲେ। ନା ହଉ କୁହନ୍ତୁ। ନା ମ୍ୟାଡ଼ାମ୍, ଆପଣ ମୋତେ ଯଦି ବାହା ହୁଅନ୍ତେ ତାହେଲେ ବର୍ଷକ ଭିତରେ ମୁଁ ନିଶ୍ଚିନ୍ତ ପ୍ରମୋସନ କରେଇଦେବି। ନା କ'ଣ ଏଡ଼େ ବଡ଼ ପାହ୍ୟାରେ ଅଛ, ମୋତେ ପ୍ରମୋସନ କରେଇଦେବ? ଏମିତି କେଉଁ ପଦବୀକି ପ୍ରମୋସନ କରେଇଦେବ? ନା ଏମିତି ପଦବୀକି ପ୍ରମୋସନ କରେଇଦେବେ ତାଠୁ ଆଉ ଅଧିକ ବଡ଼ ପଦବୀ ନଥିବ। ନା କୁହନ୍ତୁ ତାହେଲେ ସେ ପଦବୀଟା କ'ଣ? ନା ମୁଁ କହିଲେ ଆପଣ ତ ଛିଟିକି ଯିବେ ଆଉ। ନା ଛିଟିକି ଯିବି ମାନେ ଛିଟିକି ଯିବି କାହିଁକି? ନା ହଉ ତେବେ ଶୁଣନ୍ତୁ, ଆପଣ ହେଲେ ଝିଅ ଅଛନ୍ତି, ମୋତେ ବାହା ହେଲା ପରେ କ'ଣ ହେବେ? ବୋହୂ ହେବେ, କାହାର ଭାଉଜ ହେବେ, କିନ୍ତୁ ସବୁଠୁ ବଡ଼ ପଦବୀକି ମୁଁ ପ୍ରମୋସନ କରେଇଦେବି, ତାଠୁ ଆଉ ବଡ଼ ପଦବୀ ବା ସମ୍ମାନଯୋଗ୍ୟ ପଦବୀ ଆଉ ନଥିବ। କ'ଣ କି ସେଇଠି ମା ପଦ ମନକୁ ଆସିଲା।